ଗଞ୍ଜାମ ଜିଲ୍ଲାରେ ପ୍ରଭାବ ବିସ୍ତାର ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି ଏବଂ ଖାସ କରି ଯେଉଁଭଳି ଭାବରେ ଏମ୍ଏସ୍ପିକୁ ନେଇକି ବିଜୁ ଜନତା ଦଳ ଆନ୍ଦୋଳନ କରୁଛି ରାଜ୍ୟବ୍ୟାପୀ ଏବଂ ତାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଢଙ୍ଗରେ ସେ ଚାଷୀମାନଙ୍କର ପ୍ରସଙ୍ଗକୁ ଉଠାଇଛି। ମଣ୍ଡି ଜଗ ଅଭିଯାନ ବିଜେପି ଆରମ୍ଭ କରିଛି ଏବଂ ସେ ଖାସ କରି ଗଞ୍ଜାମ ଜିଲ୍ଲାରେ କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ଉତ୍ଥାପନ କରି ଆଜି ସମାବେଶ କରୁଛି, ବଡ଼ ଧରଣର ରାଲିର ଆୟୋଜନ କରିଛି ଏବଂ କିଛି ସମୟ ପରେ ରାଲି ଆସି ପହଞ୍ଚିବ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସମାବେଶ କରାଯିବ ଏବଂ ଦାବିପତ୍ର ମଧ୍ୟ ଦିଆଯିବ ଜିଲ୍ଲାପାଳଙ୍କୁ। ପରବର୍ତ୍ତୀ ଖବରକୁ ଯିବା। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଟୋଲର ପଶି ନିକଟରେ ଓଲଟିଲା ଗୋରୁ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 10 ଗୋରୁଙ୍କର ମୃତ୍ୟୁ ହୋଇଛି। ଆହତ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଆହତମାନେ ଗୋରୁ ଚାଲାଣ କରୁଥିବା ଜଣାପଡ଼ିଛି। ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକେ ନିହଲ ପ୍ରସାଦ ଷଡ଼ଙ୍ଗୀ ରାସ୍ତାକୁ ଅବରୋଧ କରିଛନ୍ତି। ଖୋର୍ଦ୍ଧା ବେଗୁନିଆ ବ୍ଲକ ହଜ ଗାଁରେ ହାତୀ ଉପଦ୍ରବ। ଗତ ବିଳମ୍ବିତ ରାତିରେ ପ୍ରାୟ 10ରୁ ଅଧିକ ହାତୀ ଗାଁରେ ପଶି ସୁଶାନ୍ତ ବେହେରାଙ୍କ ଘର କବାଟ ଓ ପାଚେରୀ ଭାଙ୍ଗି 10 ବସ୍ତା ଧାନ ଖାଇଯାଇଛନ୍ତି। ପରିବାର ଲୋକେ ଅଳ୍ପକେ ବର୍ତ୍ତିଥିବା ବେଳେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ପଲକୁ ଘୋଡ଼ାଇବା ସହ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଅମୁଣିଆ ମହାପ୍ରସାଦ ବିକ୍ରି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଲମ୍ବିତ ହେଲେ କୋଠଭୋଗ ସୁଆର ଗଦୁ ଦୀକ୍ଷିତ। ଶ୍ରୀମନ୍ଦିର କମାଣ୍ଡରଙ୍କ ତଦନ୍ତ ପରେ କୋଠଭୋଗ ସୁଆର ଗଦୁ ଦୀକ୍ଷିତଙ୍କୁ ନିଲମ୍ବିତ କରିଛି ଶ୍ରୀମନ୍ଦିର ପ୍ରଶାସନ। ତଦନ୍ତ ରିପୋର୍ଟ ମିଳିବା ପରେ ଗଦୁ ଦୀକ୍ଷିତଙ୍କୁ ନିଲମ୍ବନ କରାଯାଇଛି। ଏନେଇ ତାଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ।